ବିପୁଳ ପରିମାଣର ବିସ୍ଫୋରକ ଜବତ, ତିନି ଗିରଫ। ଦୁଇ ବିସ୍ଫୋରକ ଗାଡ଼ି ସହ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କଲା ତରଭା ପୋଲିସ। ବେଆଇନ ପଥର ଫଟା ଯାଉଥିବା ବେଳେ ତରଭା ଥାନା ଅନ୍ତର୍ଗତ ତାଳପଦର ନିକଟରେ ଚଢ଼ାଉ କରି ଜବତ କରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ପଞ୍ଚାୟତ ତାଳପଦର ନିକଟରେ ଥିବା ଏକ ପଥର ଖାଦନରେ କିଛି ଲୋକ ବେଆଇନ ବ୍ଲାଷ୍ଟିଂ କରୁଥିବା ନେଇ ପୋଲିସ ଖବର ପାଇଥିଲା। ଫଳରେ ସେଠାରେ ଚଢ଼ାଉ କରି 15 ବଣ୍ଡଲ ଡିଟୋନେଟର, 25 କେଜି ବିଶିଷ୍ଟ 225 ପ୍ୟାକେଟ ବାରୁଦ ସହିତ ଦୁଇଟି ବିସ୍ଫୋରକ ପିକଅପ୍ ଭ୍ୟାନ୍ ଜବତ କରିଛି ପୋଲିସ। ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ଦୁଇ ଡ୍ରାଇଭର ସମେତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତରଭା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବିକାଶ ପ୍ରଧାନ, ଧ୍ରୁବଚରଣ ସାହୁ ଓ ରବୀନ୍ଦ୍ର ଭୋଇ। ଏନେଇ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଲନିଙ୍କ ରିପୋର୍ଟ, A1 ଓଡ଼ିଶା।